ଖେଳେ ବାହାର ପିଲାମାନେ ସବୁ ଖେଳୁଥିଲେ। ତାପରେ ଆମ ପିଲାମାନେ କହିଲେ ଆମ ଫିଲ୍ଡ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରିଦେଇଛନ୍ତି, କାତି ଛୁରୀ ଯାକ। ନାଇଁ, ଆମର ତିନି ଚାରିଟା ପିଲାକୁ ଟିକେ ଏମିତି ବାଜିଥିବ ଟିକେ ଟିକେ, ବସ୍ ସେତିକି। କିନ୍ତୁ ଯଦି ଖେଳିବା ପାଇଁ ଇରାଦରେ ଆସିଥାନ୍ତେ, ବ୍ୟାଟ୍ ବଲ୍ରେ ମାରିଥାନ୍ତେ, କ'ଣ ହେଇଥାନ୍ତା? ଖେଳ ପଡ଼ିଆ ନେଇକରି ତାଙ୍କେ ସେ ସବୁ କରୁଛନ୍ତି। ଆଉ ଗ୍ରାଉଣ୍ଡ ତ ଆମେ ପ୍ରେଜେନ୍ସ ନଥିଲୁ, ଥିଲା ଟାଇମ୍ରେ ତାଙ୍କେ ଚୁପଚାପ ଖେଳୁଥିଲେ। ଆମର ପିଲା ସବୁ ଜୁନିୟର ଥିଲେ, 13ଟା ପିଲା, ଆମ କିଏ ସିନିୟର ନଥିଲେ। ଆମ କାହିଁକିନା 6 ସେମିଷ୍ଟର ଏକ୍ଜାମ୍ ଚାଲିଛି, ଆମେ ସବୁ ବିଜି ଅଛୁ ଇଆଡ଼େ। ତାପରେ ଆମେ ଗଲା ଭିତରେ ଯୋଉ ପ୍ରୋଟେକ୍ସନ ଦେଲା ଭିତରେ ତାଙ୍କେ ଚଢ଼ିକି ପଳେଇଲେ ସିଆଡ଼େ। ଆଉ 30 ମାନେ ସେଟା ସବୁ ଲୋକାଲ ପିଲା, କିଛି ଲାଗୁନି, ମାନେ ଆମ ଚିହ୍ନା ଚିହ୍ନି କିଛି ଆମେ ଜାଣିନୁ ତାକୁ। ବାହାର ପିଲା ଡକାଇଲେ ତାଙ୍କେ।
ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଗଦାଧର ପାତ୍ର। ଆମର ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା। ଆମରି ପଡ଼ିଆ ଏଇଟା, ଆମର ହେଉଛି ଖେଳ ପଡ଼ିଆ ପିଲାମାନଙ୍କର। ଆଜି ଯାଇଥିଲେ ଟିକେ ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁ। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ସାରିବୁ। 2 ଓଭର ସାରିଦେଲେ। ପୁଣି ସେଠି କହିଲେ ଭାଇ 2 ଓଭର ତ ସରିଲା। ନା ଆହୁରି 2 ଓଭର ଅଛି। 2 ଓଭର ସରିଲା ପରେ ପୁଣି ସେଠି କହିଲେ ତମର ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ। ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ ଯୁକ୍ତିତର୍କ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ। ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ଏଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ହଁ, ସେ ଗୋଟେ କ'ଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ ଯେଉଁ କ୍ରିକେଟ ବ୍ୟାଟ୍ରେ ଯୋଡ଼ାଇ ପିଲାଙ୍କ ଉପରେ ଆକ୍ରମଣ ହେଇଛି। ମାତ୍ର 2 ଜଣ ପିଲା ଆହତ ହେଇଛନ୍ତି। ଜଣଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଯାଇଥିଲା, ଯେଉଁ ବ୍ୟାଟ୍ଟି ସେ ମୁଣ୍ଡରେ ମାଡ଼ ହେଇଛି, ଆଉ ଜଣଙ୍କର ହାତ ମଧ୍ୟ। ଗୋଡ଼େଇଲା ପରେ ଏଇ ଖଣ୍ଡା ଫଣ୍ଡା ଧରିକି ପଳେଇ ଆସିଲେ, କ'ଣ ଫୋପଡ଼ା ଫୋପଡ଼ି କଲେ, ଏ ତାକୁ ଦେଖିକି ପିଲାମାନେ ଦୌଡ଼ିକି ପଳେଇ ଆସନ୍ତି। ଆଉ ହଷ୍ଟେଲ ଭିତରୁ ପଶିଲେ ସେ ସେଇଠୁ ସେମାନେ ଆକ୍ରମଣ କରିକି ସେ ପାଚେରୀ ଡେଇଁକି ପଳେଇଲେ। ପିଲାମାନେ ଆମର କ୍ୟାମ୍ପସ ଭିତରୁ ପଳେଇ ଆସିଛନ୍ତି। ନାଇଁ, କ୍ୟାମ୍ପସ ଭିତରେ କେବେ ସେମିତି ଏ ଭିତରେ କୌଣସି ଗଣ୍ଡଗୋଳ ହୁଏନି। ପଡ଼ିଆଟା ଆମର ହେଲେ ବି ସେମାନେ ବି ଆସିକି ଏଠି ସବୁ ଲୋକାଲିଟି ବି ଆସୁଛନ୍ତି, ତାଙ୍କୁ କିଛି କଣ୍ଟ୍ରୋଲ କରାଯାଇ ପାରିନାହିଁ ଆଜି ପର୍ଯ୍ୟନ୍ତ। କାହିଁକିନା ଏଇ ପାଖ ପଡ଼ୋଶୀ ସବୁ ପିଲାମାନେ ଆସିକି ଖେଳୁଛନ୍ତି। ତେଣୁ ଆମ ପିଲାମାନେ ଗଲାବେଳେ ଟିକେ ସାମାନ୍ୟ ବଚସା କେମିତି କ'ଣ ହେଇଯାଉଛି। ଥାନାରେ ଆମର ପ୍ରିନ୍ସିପାଲଙ୍କୁ ଜଣିଆ ହେଇଛି ଏମିତି କରାହେଉଛି ବୋଲି, ଏବଂ ଥାନା ଆଉ ଥରେ ମଧ୍ୟ ଗୋଟେ ଛୋଟକାଟିଆ ଗଣ୍ଡଗୋଳ ହେଇଥିଲା, ତାକୁ ଥାନାରେ ଇନଫର୍ମେସନ୍ ଦିଆହେଇଥିଲା। ସେ ବହୁତ ଆକ୍ସନ୍ 4-5 ପିଲାଙ୍କ ଉପରେ ବି ଆକ୍ସନ୍ ନିଆଯାଇଥିଲା।